ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବହୁତ ଖୁସିରେ ବି ଥାନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ଚାଲିଥିଲା ମୋର ମେଡ଼ିସିନ ଖୁଆ, ଯେନ୍ଟାକି ମୁଇଁ ଗାଧେଇକିରି ଆସି ସାରିଥିଲିନ। ଆଉ ଏଇଟା ଖାଲି ପେଟର ମେଡ଼ିସିନଟେ ଖାଇ ନଉଛେ। ଆଉ ଖାଲି ପେଟର ମେଡ଼ିସିନ ଆଗରୁ ଖାଇନେଲେ ଭଲସେ, ତାର ଯାଇକି ମୁଇଁ ପୂଜାପୂଜି କର୍ମି। ଆଉ ଆରବନ ବି ନାଇଁନ, ସେମାନେ ଯାଇଛନ୍ ଟ୍ୟୁସନ୍। ଟ୍ୟୁସନ୍ରେ ନୁହେଁ ଆସନ୍ତା, ଆଇଲେ ତାଙ୍କର ସାଙ୍ଗେ ଆମେ ନାସ୍ତା କର୍ମୁ। ତ ପହଲା ଖାଲି ପେଟର ମେଡ଼ିସିନଟା ଖାଇନେସି। ଏତକ ତ ମେଡ଼ିସିନ ଖୁଆ ଏକା ସବୁବେଲେ ଚାଲବା, ଯେହେତୁ ମାସେର ମେଡ଼ିସିନ ଦେଇଛନ୍ ନାଇକେ, ସବୁବେଲେ ମେଡ଼ିସିନ ଖାଇବାର୍କେ ପଡ଼ବା। ତ ଏଇଟା ଦେଖୁନ୍, ମେଡ଼ିସିନ ଖାଇ ନଉଛେ। ଆଉ ଏଇଟା ନେଇକେ ବେଡ଼୍କେ ମୁଇଁ ସଫା ନୁହେଁ କରେ ତେଲ୍, ଯେନ୍ଟାକି ବାବୁମାନେ ଗଲେ ହେଇକିରି ମୁଇଁ ଏକା କର୍ସି। ଆଉ ସେ ଆମର୍ ସାନ ବାବୁ ଆସିଗଲାନ, ଆଉ ମମି ମୁଇଁ ଆସିଗଲି ବୋଲଛେ। ତ ହାଏ କର ବୋଲି ହାଏ କରୁଛେ। ସେ ବି ଏବେ ଟିକେ ମୋବାଇଲରେ କିନି ମମି ଭିଡ଼ିଓ ବନ, ଭିଡ଼ିଓ ବନ ବୋଲୁଥିସି। ତ ଛୁଆମାନେ ସବୁବେଲେ ଯେନ୍ ଜିନିଷଟେ କରୁଥିବ ନିକେ, ସେମାନେ ବି ଜାନୁଛନ୍। ତ ଦେଖୁନ୍, ଛୁଆମାନେ ପହଞ୍ଚି ଯାଇଥିଲେ ନ ଘରକେ। ତ ତାକର୍ ସାଙ୍ଗେ କରୁଛେ ନାସ୍ତା। ନାସ୍ତାରେ ବନା ହେଇଥିଲା ଆମର୍ ପକଡ଼ି ଆଉ ଖଟା ଥିଲା ଆଉ ମୁଢ଼ି ଆଉ ଲାଲି ଚାହା, ଯେନ୍ଟାକି ଆମେ ତିନି ମା ପୁଅ ଇହାଦେ ଖାଏମୁ, ମସ୍ତ ଏନ୍ଜୟ କର୍ମୁ। ମୁଢ଼ିରେ ଏକା ପକଡ଼ିର ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ହେଥିର୍ ଲାଗି ଆମେ ତିନି ଜଣ ଖାଏମୁ। ତ ଆର ଅର୍ଣ୍ଣବ ଯାଇଛେ ଗୋଡ଼ ହାତ ଧୁଇ ମତେ ଲାଗୁଛେ। ତ ସେ ଟ୍ୟୁସନ୍ ଆଇଲା, ହାତ ଗୋଡ଼ ଟିକେ ମୁଇଁ ଧୁଅ ବୋଲସି, ତାହାରୁ କି ଖାନା ପିନା ବୋଲସି ବୋଲେ ସେମାନେ ଯାଏସନ୍ ଗୋଡ଼ ହାତ ଧୁଇ। ଆଉ ଆରବ ଆସିଥିଲାନ ସେ ଖାଇବାର୍ ଲାଗି, ତ ସେ ବସିଛେ ଆଉ ଖାଏମୁ ଇହାଦେ। ଆଉ ମୁଇଁ ଏଇଟା ପକଡ଼ି ପହେଲା ଖାଇଲିନ। ତ ଅର୍ଣ୍ଣବ କହିଲା କି ମୁଇଁ ପକଡ଼ି ନାଇଁ ଖାଏ, ସେ ମୁଢ଼ି ଆଉ ଖଟା ସାନିକିରି ଖାଇଲା। ସେ ତ ବି ମୋର୍ ବାଗିର୍ ମୁଢ଼ି ଖାଏସି ସବୁବେଲେ। ତ ଛୁଆମାନଙ୍କର ହେନ୍ତା ଏକା ଅଭ୍ୟାସ, କାଁ କରବେ। ତ ଦେଖୁନ୍, ଇହାଦେ ଛୁଆମାନଙ୍କର ତାକୁ ଖାଇବାର୍କେ ଦେଇନେଲିନ, ଗାଧେଇକିରି ଆସି ସାରିଥିଲିନ। ତ ତାକୁ ଖାଇବାର୍କେ ମୁଇଁ ଦେଇଛେଁ ବାସି ଭାତ। ଆଜିକା କାଣା ହେଲା କିନି, ଭାତ ମୁଇଁ ଗାଲୁଥିନି ଆଉ ଭାତ କିନି ମୋର୍ ସବୁ ପଡ଼ିଗଲା। କେନ୍ତା ହେଲା ଯେ ହାତ ଥରଲା ବାଗିର୍ ଲାଗଲା, ସବୁ ଭାତ ପଡ଼ିଗଲା। ତ ଖାଲି ଛୁଆମାନେ ଯେତେ ନେବେ ନେକେ ସେତେ ବାଞ୍ଚିଲା ବେଲେ ତାହାକୁ କହିଲି କିନି ବାସି ଭାତ ଟିକେ ଖାଇନିଅ ହେ ବୋଲିକି। ସେମାନେ ହଁ ବେଲେ ଏବେ ଖରା ଦିନ ଭଲ୍ ଏକା ଲାଗ୍ସି। ତ ଦେଖୁନ୍, ଏଟା ମୁଇଁ ଦ୍ୱିପହର ଟାଇମ୍ରେ କାଣା କରୁଥିନି ଯେ ଭାତ ଭୁତା ମୁଇଁ ଖାଇସାରିଥିଲି ନ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି। ତ ଏଇଟା ଦେଖୁନ୍, ବାଦାମ ଥିଲା ଗୁଡ଼ାଦୁ ବନେଇ ଦେଇଥିଲାନ, ତ ଏଟାକେ ଭାଜି କରି କିନି ଡବାରେ ରଖିନେଇଛେ। ତ ଛୁଆମାନେ ଯେତେବେଳେ ମନ କଲା ଖାଇବେ, ଆଉ ଅଧା ଥୁଇ ନେଇଛେ, ଖାଇବେ ଇହାଦେ ଆନେ। ତ ଏଇଟା ଟାଇମ୍ ହେଇଥିଲା ନ 3, 3:30 ପାଖାପାଖି। ତ ଆଜି ଗୁପ ଚୁପ୍ ଟିକେ ଥିଲା, ତ ଗୁପ ଚୁପ୍ ବନେଇ ନେଇଥିଲି ଛୁଆମାନଙ୍କର ଲାଗି। ଆଜିକା ଚାଲବା ଆମର ଗୁପ ଚୁପ୍ ପାର୍ଟି, ଯେନ୍ଟାକି ଗୁପ ଚୁପ୍ ସମସ୍ତଙ୍କର ପ୍ରିୟ। ଏବେ ପିଲାମାନେ ବି ଖାଇ ବସିଲେନ, ଲେକିନ୍ ଟୁକେଲ୍ ମାନେ ଖାଉଥିଲେ ଆଗ ସମସ୍ତେ। ଲେକିନ୍ ଇହାଦେ ଯାହାକେ ଦେଖ, ପିଲାମାନେ ବି ଠେଲାମାନଙ୍କୁ ଲାଇନ୍ ଲମ୍ଲା ବାଗିର୍ ଲମିଛନ୍। ଆଉ ବହୁତଟେ ପୁରା ଠେଲାମାନଙ୍କୁ ମୁଇଁ ଦେଖ୍ସି ଭିଡ଼ ହେଇଥିସନ୍ ଗୁପଚୁପ୍ରେ। ତ ଏଇଟା କିନି ଅର୍ଣ୍ଣବ ଯାଇଥିଲା ବଲଫିଲ୍ ଆଡ଼େ, ତ ସେଟା ଗୋଟେ ଲୋକଟେ ଆନ୍ସି କିନି ଏନ୍ତା ପାପଡ଼ କାଁ କାଣା ଏନ୍ତା ସବୁ ଚିପ୍ସ ମାନେ ବିକି ଆନ୍ସି। ତ ସେ ପାପଡ଼ଟେ ଆଣିଥିଲା ଆଉ ଗୁପ ଚୁପ୍ ଗୋଟେ ପ୍ୟାକେଟ୍ ଆଣିଥିଲା। ଆମେ କହିଲି ଦୁଇଟା ପ୍ୟାକେଟ୍ ନାଇଁ ଆଣିଥିତୁ କାଁରେ ବାବୁ ବୋଇଲି ଯେ ସେ ପାପଡ଼ ଆନମି ମମି ବୋଇଲା, ଆଉ ଗୋଟେ ପ୍ୟାକେଟ୍ ଆଣିଥିଲା। ତ ଏଇଟା ଦେଖୁନ୍, ମୁଇଁ ଆଲୁକେ ସିଝେଇ ନେଇଥିଲି, ଯେନ୍ଟାକି ଆଲୁକେ ଇହାଦେ ଛଡ଼େଇ ନଉଛେ, ତାର୍ ଛୁକଲାଟା ଯେନ୍ଟା ଥିସି। ତ ନୂଆ ଆଲୁ ବେଲେ ଟିକେ ଏନ୍ତା ସିଝାବ ବେଲେ ସିଝି ଯାଉଛେ, ଆଉ ଟିକେ ପୁରୁଣା ଆଲୁ ହେଲେ ଦେଖୁନ୍ ବହୁତ ଟିକେ ଲେଟ୍ ଲାଗ୍ସି। ଆଉ ଏଇଟା କିନି ଟିକେ ପୁରା 5 ମିନିଟ୍ ବି ନାଇଁ, ମୁଇଁ ସିଝେଇ ନେଲି, ଭିତରେ ଗଲି, ଭିତରୁ ଆଇଲା ବେଳକୁ ଟାଉଣି ଦେଖିଲି ବେଲେ ସିଝି ଯାଇଥିଲା, ଯେନ୍ଟା ଆମେ ପାତଲ ପାତଲ କରି ଏକା କାଟି ନେଇଥିଲି। ତ ଏଇଟା ଦେଖୁନ୍, ସବୁ ଛଡ଼େଇ ନେମି ଆଉ ଏଥିରେ ମସଲା ବନାମି ଆଲୁର, ଯେନ୍ଟାକି ଗୁପ ଚୁପ୍ ଭିତରେ ଦେବାର୍କେ ପଡ଼ବା। ତ ସେ ତାହିରୁ କିଛି ଭଲ୍ ଲାଗ୍ବା। ଆଉ ଏଇଟା ଚନା ଯୁଡ଼େ ବି ତାର୍ ଉପରେ ଦେଇ ନେଇଥିଲି ସିଝାବାର୍ ଲାଗି ଯାଇନି। ଚନା ଟିକେ କମ୍ ସିଝିଛେ, ଫେର୍ ବି ଚଲିଯିବା। ତ ଛୁଆମାନେ ହେତେ କେନ ମନ୍ କରସନ୍ ଯେ ଚନାକେ ଟିକେ ଏନ୍ତା ବିଲେଇ ନେମି ହାତେ। ତାର ପିଆଜ ପୁଚା ଯେନ୍ଟା ନେକେ କାଟି କୁଟା ନେମି ଆଉ ଧନିଆ ପତର୍ ଆଉ ଚଟନୀରେ ଯେନ୍ ବନାମି ମୁଇଁ ତେତେଲ୍ କିନି ହେଟା ବତୁରେଇ ନେଇଛେଁ ସିଆଡ଼େ। ଆଉ କିନି ଆଘରୁ ମୁଇଁ ଚିନି ଟିକେ ଦେଇ ନେଇଛେଁ। ତେତେଲ୍ ଏବେ ବେଶୀ ଖଟା ଲାଗ୍ସି କିନି, ହେଥିର୍ଲାଗି ଚିନି ଟିକେ ଦେଇନେଲେ ବଢ଼ିଆ ଲାଗ୍ସି। ତ ଗୁପ ଚୁପ୍ କିନି ବଢ଼ିଆ ଫୁଲୁଥିଲା। ତ ମତେ କେଥିନି ପସନ୍ଦ ଲାଗ୍ଲା ଗୁପ ଚୁପ୍ ଖାଇବାର୍ ଲାଗି। ଲେକିନ୍ କାଁ କରବେ, ଛୁଆମାନଙ୍କୁ ପହେଲା ହଉ ତ ତାହିରୁ ଇ ଲୋକ୍ ଖାଇବ। ତ ମୁଇଁ ଆଉ ଦିନେ ଆଇଲେ ନିକେ ଦୁଇ ପ୍ୟାକେଟ୍ ଘିନ୍ମି। ଫେର୍ ବି ମୁଇଁ କିନି ବାବୁମାନେ ଖାଇଲା ବେଲେ ମମି ଖାଇବ ତୁମେ ଖ ବୋଇଲେ ହେଲେ ସେମାନଙ୍କର ସାଙ୍ଗେ ମୁଇଁ ଦୁଇଟା ଖାଇ ନେଇଥିଲି। ଗୁପ ଚୁପ୍ ବନେଇ ଟିକେ ଥିଲା, ଲେକିନ୍ ଇମାନେ କାଣା କି କଞ୍ଚାଟା କି ସେ ଅର୍ଣ୍ଣବ ଖାଇ ନେଇଥିଲା ବେଲେ ହେଥିର୍ ଲାଗି ନିକେ ସରିଗଲା। ବେଲେ ହେଥିର୍ ଲାଗି ଫେର୍ ପଡ଼ିଛେ ହେତେ ଦିନୁ, ମତେ ଭଲ୍ ନାଇଁ ଲାଗୁଥାଇ ବେଲେ ବି ମୁଇଁ ନାଇଁ କରୁଥାଇ। ଆଉ ଛୁଆମାନଙ୍କର ଖାନା ଟିକେ ନାଇଁ ବନାଲେ ହେଲେ ଖରା ଦିନ ହେଲାନ, ସେମାନେ ଦ୍ୱିପହର ଟାଇମ୍ ଟିକେ ହେନ୍ତି ରହେବେ। ତ କାଁ କାଣା ଟିକେ ବନେଇଲେ ଖାଇବେ। ଛୁଆମାନେ ସ୍କୁଲ୍ନୁ ଆଇଲେ ହେନ୍ତି ମନ୍ ନାଇଁ କଲା, ଏବେ ଭୋକ୍ କରିଛେ, କେନ୍ତା ଖାଇମୁ ବୋଲସନ୍। ତ ଆମର୍ ସାନ୍ଟା ଡାକୁଥିଲା, ବୁଆ ବଢ଼ିଆ ଫୁଲୁଛେ ତ ବୋଲି କହୁଥିଲା। ତ ଏତକର୍ ଘିନ୍ମା ହେ ବୋଲି କହୁଥିଲା ସେ। ତ ଇହାଦେ ଆମେ କିନି ଇ ଗୁପ ଚୁପ୍ ବନେଇ ସାଇଲୁ। ଆଉ ଯେନ୍ ଗୁପ ଚୁପ୍ ବାଲା ଡେଲି ଆନ୍ସି ବେଲେ ଫେର୍ ଅଟକିଲୁ ବେଲେ କିନି ବିଲକୁଲ ବି ନା ଆସ୍ଲା। ତ କାଁ କରବେ, ଦିନେ ଦିନେ ହେନ୍ତା ଆଏସି ଆଉ ଦିନେ ଦିନେ ସବୁଦିନ ଦେଖବ, ଯେନ୍ ଦିନ ଘିନବାର୍ ନାଇଁ ଥିବା କିନି ତାହାକେ ଦେଖବ, ଆଉ ଯେନ୍ ଦିନ ଘିନବାର୍ ନାଇଁ ଥିବା କିନି ତାହାକେ ନାଇଁ ଦେଖ। ତ ହେନ୍ତା ହେସି। ତ ଯେନ୍ ଦିନ ଖାଇବାର୍ ମନ୍ ଥିସି, ଯେନ୍ ଜିନିଷ୍ଟା ନାଇଁ ମିଲେ ବାଗିର୍ ଲାଗ୍ସି। ଘିନେଇ ବେଲେ ହେଇଥିଲା ଯେ ମତେ କେନ୍ତା ଯେ ପସନ୍ଦ ନାଇଁ ଲାଗେ ଅଲଗା ଖଟା ଖାଇବାର୍ ଲାଗି। ମୁଇଁ ଆଘ ଟୁକେଲ୍ ବେଲା କିନି ଯେତେବେଲେ ଆମର୍ ଗାଁରେ ଥିଲି ବେଲେ ମୁଇଁ ବହୁତ୍ ଗୁପ ଚୁପ୍ ଖାଉଥିଲି। ଇନ୍କେ ଯେନ୍ ଦିନ ଆଇଲିନ ମୁଇଁ ବିଲକୁଲ୍ ବି ନାଇଁ ଖାଏ। ତ ଦେଖୁନ୍, ଇହାଦେ ମୋର୍ ଯେନ୍ ଆଲୁର ମସଲା ଲାଗି ପିଆଜ କାଟିଛେଁ, ଧନିଆ ପତର୍, ଆଲୁରେ ଟିକେ ନୁନ୍ ଦେଇ ନେଇଛେଁ। ତ ମିର୍ଚା ମୁର୍ଚି ନାଇଁ ଦେଇନ, ଛୁଆମାନେ ଖାଇବେ ବେନି। ଆଉ ଏଥୁ କିନି ପଛେ ମିକ୍ସଚର୍ ଟିକେ ପକେଇନେମି, ଯେନ୍ଟାକି ଗାଣ୍ଠିଆ ମିନ୍କି ବେଲଟା ଦେବାର୍ କଥା। ମୋର୍ ପାଖେ ମିନ୍କି ନାଇଁ ଥିବା ବେଲେ ମିକ୍ସଚର୍ ବି ତ ହେନ୍ତାଟା ବଇନି ଆଉ ଟିକେ ଦେଇ ନେଇଥିନି। ଆଉ ଛୁଆମାନେ ମସ୍ତ ଇଟାକେ ଖାଇବେ ଇହାଦେ।
ତ ସେମାନେ ଆସୁଥିବେ ଆଉ ଆସିଲେ କି ତା ଢାପି ଢୁପା କରି ମୁଇଁ ରଖିନେଲି ଆଉ ଦେଖୁନ୍, ତେତେଲ୍ ପାଏନ୍କେ ଯେନ୍ଟାକି ଗୁଲୁଛେଁ। ଆଉ ଏଥୁ କିନି ଚିନି ଟିକେ ଦେଇନେଇଛେଁ। ତେତେଲ୍ ପାଏନ୍ ସତେ ବହୁତଟେ ବଢ଼ିଆ ଲାଗୁଥିଲା। ଆଉ ଇହାଦେ ବି ମୁଇଁ ଦେଖୁଛେ କି ମତେ ଫେର୍ ତେତେଲ୍ ପାଏନ୍କେ ପିଇ ପିଇ ବାଗିର୍ ଲାଗ୍ଲାନ। ମୁଇଁ ତେତେଲ୍ ହଉ, ଆମୁଲ୍ ହଉ, ଜାଣା ବି ହଉ, ମତେ କିନି କେଥନି ଭଲ୍ ଲାଗ୍ସି। ଆଉ ମୁଇଁ ଏନ୍ତା ଜିନିଷ୍ ମାନଙ୍କୁ ବହୁତଟେ ଖାଏସି। ଲେକିନ୍ ଇନ୍କେ ଯେନ୍ ଦିନୁ ଆଇଲିନ, ମୁଇଁ ବିଲକୁଲ୍ କେହେନି ଠେଲାନ ନୁହେଁ ଖାଏଁ ଗୁପଚୁପ୍। ମତେ ପସନ୍ଦ ନାଇଁ ଲାଗେ ଇନର୍ ଗୁପଚୁପ୍। ତ ଆମର୍ ହିଆଡ଼କେ ଗଲେ ମୁଇଁ ଖାଏସି, ଯେନ୍ଟାକି ବରଗଡ଼ ସାଇଡ଼୍ର ଗୁପଚୁପ୍ ମତେ ବହୁତ ପସନ୍ଦ ଲାଗ୍ସି ଆଉ ସେନୁ ମୁଇଁ ଖାଏସି, ଇନୁ ନାଇଁ ଖାଏ। ତ ଇହାଦେ କାମ୍ ସବୁ ସରିଗଲା ନାଇକେଁ। ଇହାଦେ ତ ନୁନ୍ ଦେଇନେମି ଆଉ ଅଦା, ଲେସୁନ୍ ଆଉ ଚଟନି ପତର୍ ଟିକେ ବାଗି ଆଉ କଞ୍ଚା ମିର୍ଚା ବାଟି ଆନ୍ମି ଉପରକେ ଯାଇକରି। ଆଉ ଟିକେ ବାଗି ଜଷ୍ଟ ଏନ୍ତା ଦୁରଖଣ୍ଡିଆ ଦୁରଖଣ୍ଡିଆ ବାଟବାର୍ ଅଛି, ନହେଲେ ଗ୍ରାଇଣ୍ଡରରେ ବାଟିଦେଲେ ବି ହେଇଥିତା ଯେ କିନି ମୁଇଁ ଗ୍ରାଇଣ୍ଡରରେ ନାଇଁ କରିନ, ସିଲ୍ ସିଲ୍ପା ତ ଅଛେ ବେନି ଉପରକେ ଯାଏସି ଆଉ ଟିକେ କିନି ବାଟି ପକାସି। ଆଉ ସେଟା ଦେଲେ ନିକେ ଟିକେ ଉପରେ ଉପଲୁଥିଲେ ଜାଣା ବି ଏନ୍ତା ଲେସୁନ୍ ହଉ, ଏନ୍ତା କଞ୍ଚା ମିର୍ଚା ହଉ, ଟିକେ ଉପଲୁଥିଲେ ବି ଦେଖବାର୍ ଲାଗି ବି ସୁନ୍ଦର ଦିଶସି। ତ ଦେଖୁନ୍, ମୁଇଁ ବାଟିକିରି ଆନିଥିଲି ନ, ଆଉ ଇହାଦେ ଗୁଲି ନେମି ଆଉ କେଥିନି ବଢ଼ିଆ ଦିଶବା ଇହାଦେ ଦେଖିବେ ବି। ଆଉ ଟିକେ ଟେଷ୍ଟ କରୁଥିଲି ଠିକ୍ ସବୁ ଲାଗ୍ଲା କିନି ବୋଲି। ଆଉ ଟିକେ ଟେଷ୍ଟ ନାଇଁ କଲେ ଜାନି ନାଇଁ ପାର, ତ ହେଥିଲାଗି ମୁଇଁ ଟିକେ ଟେଷ୍ଟ କରସି ଯାହା ଜିନିଷ୍ ହେଲେ ବି ଟିକେ କରିଥିବା। ଦେଖୁନ୍, ତେତେଲ୍ ପାଏନ୍ କେତନି ଭଲ୍ ଦିଶୁଛେ। ଆପଣମାନେ କହିବେ କମେଣ୍ଟରେ ଯେ ମୋର୍ ଯେନ୍ ଗୁପଚୁପ୍ର ତେତେଲ୍ ପାଏନ୍ଟା ଆଉ ସବୁ ଜିନିଷ୍ ମୋର୍ କେନ୍ତା ଭଲ୍ ହେଇଛେ କି ନାଇଁ ଯେ, ଆମେ ଭଲ୍ ସେ ବନେଇଛେ କି ନାଇଁ ଯେ। ବାକି ମତେ ତ ପୁରା ମସ୍ତ ଲାଗ୍ଲା। ଆଉ ଛୁଆମାନେ ବି ଖାଇଲେ, ସେମାନଙ୍କୁ ବି ବଢ଼ିଆ ଲାଗ୍ଲା। ସେମାନେ କହୁଥିଲେ ଭଲ୍ ଲାଗ୍ଲା ମମି ବୋଲି। ତ ଆଉ ଦିନେ ବି ଏନ୍ତା କର୍ମି ଗୁପଚୁପ୍ ଛୁଆମାନଙ୍କର, ସେଦିନ ବହୁତଟେ କର୍ମି ବୋଲୁନ୍ ତ ସଭେ ଯେନ୍ତା ଖାଇବେ। ଆଉ ଗୁପଚୁପ୍ ସଭେ ଖାଇଲେ ଭଲ୍ ଲାଗ୍ସି। ତ ଦେଖୁନ୍, ନିହାତି କପଡ଼ା ଲତା ଯାହା ମୋର୍ ଶୁଖିଥିଲା ନାଇକେ ଆନ୍ଲିନ, ଏଟାକେ ସବୁ ଇହାଦେ ମୁଇଁ ସାଇଜ୍ ସାଇଜ୍ କରି ରଖିନେମି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ, ଯେନ୍ଟାକି ମୋର୍ ଭିଡ଼ିଓ ଟିକେ ଆଗକେ ଯାଇପାରବା। ଆପଣମାନଙ୍କର ସପୋର୍ଟ ତ ମୋତେ ସବୁବେଲେ ଦରକାର। ତ ଆପଣମାନଙ୍କୁ ମୁଇଁ ସବୁଦିନ କହେସିଁ, ପ୍ଲିଜ୍ ପ୍ୟାରା ସା କମେଣ୍ଟ ଗୋଟେ, ଲାଇକ୍ ଗୋଟେ ସେୟାର କରିବେ। ତ ଦେଖୁନ୍, ନିହାତି ଏଇ ଡ୍ରେସ୍ ମାନଙ୍କୁ ମୁଇଁ ପିନ୍ଧିକି ଯାଇଥିଲି ବଲାଙ୍ଗୀର ବେଲେ ନାଇକେ ଡ୍ରେସ୍କେ ଆଇରନ୍ ଦେମି, ଲେକିନ୍ ଆଜିକା 2 ଦିନ ଛାଡ଼ିକି ଦେମି, କାହିଁକିନା ମୋତେ ଭଲ୍ ଟିକେ ନୁହେଁ ଲାଗେ ତେଲ୍ ଆଇରନ୍ ଦେବାର୍ ଲାଗି ଇଚ୍ଛା ବି ନାଇଁନ। ତ ମୁଇଁ ପଛେ ଆଇରନ୍ ଦେମି। ଏଇଟା ଖାଲି ସାଇଜ୍ କରି ଗଡିରେ ରଖିନେମି। ବାହାରେ ଯଦି ରଖିବ ବେଲେ ମୂଷା ମୂଷି କାଟି ନେବା ବେଲେ କାହିଁରେ ନାଇଁ ହେଇପାର। ତ ମୋର୍ନୁ ତ ସମ୍ବଲପୁରୀ ଡ୍ରେସ୍ଟା ଗୁଟେ ଅଛେ, ଆଉ ଗୁଟେ ଘିନ୍ମି ବୋଲି ଭାବୁଛେ। ଉନ୍ନି ଉନ୍ନା ସବୁ ଘିନ୍ଲିନ, ଲେକିନ୍ ଡ୍ରେସ୍ର ଗାଉନ୍ଟେ କହିଛେ ଜଣେକେ, ସେମାନେ ନାଇଁ ନେବାର୍ ତା ବ୍ଲାକ୍ କଲର୍ ଗୁଟେ ଆନେ ବୋଲ୍ମି। ତ ମୋର୍ ପସନ୍ଦ ବ୍ଲାକ୍ କଲର୍ ଗୁଟେ ଏଥର ବନାମି ବୋଲି। ଆଉ ସେ ଯେନ୍ ଉନ୍ନିଟା ସମ୍ବଲପୁରୀର ଘିନିଛେ ମୁଇଁ ନାଇକେ, ସେଟା ପିଙ୍କ କଲର୍ର ଉନ୍ନି ଆଉ ବ୍ଲାକ୍ର ଅଛେ ବେଲେ କିନି, ହେଥିର୍ଲାଗି ବ୍ଲାକ୍ କଲର୍ ଉନ୍ନିଟେ ଘିନ୍ଲେ କି ଏକା ଭଲ୍ ଦିଶ୍ବା, ଉନ୍ନି ବୋଲଛେ ଗାଉନ୍ଟେ, ତ ତାହିଁରୁ ବି ଭଲ୍ ଦିଶ୍ବା। ଦେଖୁନ୍, ଏଇଟା ଶାଢ଼ୀ ପଟା ଯାହା ଶୁଖିଥିଲା, ତାର୍ ବାପାର୍ ପ୍ୟାଣ୍ଟ ସାର୍ଟ ସବୁ ଏଇଟା ଆନିକରି ଚୈତି ନେସି। ଆଉ ଛୁଆମାନେ ଯଦି ପହଞ୍ଚି ଗଲେ ନାଇକେ ଇ କାମ୍ ମାନେ ଆଉ କରି ନାଇଁ ହୁଏ। ତାକର୍ ଫେର୍ ପ୍ୟାଣ୍ଟ ସାର୍ଟ ସବୁଆଡ଼େ ଫିକି ନେବେ କି ତାକର୍ଟା ଫେର୍ ସାଇଜ୍ କରବ, ତାକର୍ ଟିଫିନ୍ ଡବା ସଫା କରବ, ସବୁ ଜିନିଷ୍। ହେନ୍ତା କି ମୁଇଁ ବେଲେ ବେଲେ ନାଇଁ ରନ୍ଧାସି ନାଇଁ, ବାକି ମୋର୍ ବହୁତଟେ କାମ୍ ପଡ଼୍ସି। ଫେର୍ ସାନ୍ ବାବୁକେ ଟିକେ ବୁଲାସି, ତାର୍ ମା ରନ୍ଧାବଢ଼ା କର୍ସି ବେଲେ ନାଇକେ ଟିକେ ବୁଲାବୁଲି କର୍ସି। ଆଉ ସେ କିନି ସାନ୍ଟା ଖାଲି ମୋର୍ ସାଙ୍ଗେ ବୁଲ୍ମି ବୋଲ୍ସି, ସେ ମୋର୍ ସାଙ୍ଗେ ରହେବାର୍ ଲାଗି ବେଶୀ ପସନ୍ଦ କର୍ସି। ତ ଛୁଆମାନେ ହେନ୍ତା, ଆଉ ଯାହାର୍ନୁ ସ୍ନେହ ମମତା ପାଇଲେ ତ ତାର୍ନୁ ଗୁଢ଼େଇ ଏକା ହେବେ। ତ ଆମର୍ ବାବୁ ବି ହେନ୍ତା ସବୁବେଲେ ମୋର୍ ପାଖେ ଥିସି। ଆପଣମାନେ ମୋର୍ ଭିଡ଼ିଓରେ ଦେଖୁ ବି ଥିବେ, ସବୁବେଲେ ସେ ଆମର୍ ସାଙ୍ଗେ ଖାନା ପିନା ସବୁ ଆମର୍ ଘରେ ଖାଏବା, ଆମର୍ ଘରେ ଶୋଇବା ବି। ବାକି ଜହ ଲେଟ୍ ହେଲେ ନିକେ ମୁଇଁ ଉପରକେ ନେଇ ନେସି, ଆଉ ଦିନେ ଦିନେ ତାକର୍ ଘରେ ବି ସେ ରହେସି। ଛୋଟ୍ ହେଇଛେ ବେଲେ ତାହାକେ ମୁଇଁ କେଭେ ନାଇଁ ଶୁଆବା ତାର୍ ଆମର୍ ଭିତରେ, କାଁ ହେଲା ଯେ ରାତି ଯଦି କାନ୍ଦବା ବେଲେ ଫେର୍ କେତେ ଉପରକେ ଯିମି ବୋଲ୍ସି। ଆଉ କିନି ତାହାକେ ରାତି ଶୁଇ ପଡ଼ଲେ ବି ଉପରକେ ନେଇ ନେସି, ସେ ଶୁଇସି ଉପରେ। ତ ସକାଲେ ପହଞ୍ଚିବା କି ନାଇଁ ପହଞ୍ଚିବା ତଲ୍କେ କିନି ଉଠିଗଲି ମମି ବୋଲ୍ବା, ଆଉ ସେ ସାଙ୍ଗେ ସାଙ୍ଗେ ପଲେଇ ଆସି ମୋର୍ ନିକେ। ତ ସେ ସବୁଦିନ ହେନ୍ତା କର୍ସି, ଆଉ ମମି ଚାଲୁ ଭିଡ଼ିଓ ବନାମା, ଭିଡ଼ିଓ ବନାମା ବୋଲୁଥିବା। ତ ଛୁଆମାନଙ୍କର୍ ହେନ୍ତା ଯେନ୍ଟା ଗୁଟେ ଦେଖିଥିବେ ସେଟାକେ ଜହ ମନ୍ କର୍ସନ୍। ତ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ, ଆଉ ବ୍ଲଗ୍ଟା ଏନ୍ଜୟ କରୁନ୍। ଆଉ ବେଡ଼୍ ତ ସଫା ହେଇଛେନ, ଶୋଇଥିଲି ଏନ୍ତେ ମତେ ଝୁମରା ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ଯେ। ଆଉ ବାବୁମାନଙ୍କର ଆଇବାର୍ ଟାଇମ୍ ପୁରା ହେଇଗଲାନ, ସେମାନେ ଆସୁଥିବେ ଇହାଦେ। ହଁ, 3:30 ପାଖାପାଖି ହେଇଗଲାନ, ସେମାନେ ଆଉଥିବେ। ଆଇଲେ ହେଟା ଗୁପଚୁପ୍ ବନେଇଛେ, ସେମାନେ ଗୁପଚୁପ୍ ଖାଇବେ। ଆଉ ଗୁପଚୁପ୍ ଖାଇସାରିଲା ପରେ ସେ ପଲାବେ ବଲଫିଲ୍କେ, ଆରୁ ଆଇଲେ ଫେର୍ କାଣା ଖାଇବେ କି ଜାନିଛେ। ତ ଗୁପଚୁପ୍ ଗୁଟେ ପ୍ୟାକେଟ୍ ଘିନିଥିଲୁ ବୋଲୁନ୍ ତ, ବାବୁ ସେଦିନ ରଡ଼ଲା ଯେ ଯାଏସି ଆଉ ଗୁଟେ ପ୍ୟାକେଟ୍ ଘିନି ନେମି ବୋଇଲି, ଆଉ ଗୁଟେ ପ୍ୟାକେଟ୍ ଘିନିଥିଲି, ଯେନ୍ଟାକି 10 ଟଙ୍କା ମୁଇଁ ଦେଇଥିଲି। ତ ଇହାଦେ ମନ୍ ଲାଗୁଛେ ଯେତେବେଲେ ଗୁପଚୁପ୍ କରିକି ମତେ ବି ଖାଇବାର୍ ଲାଗି।
ତ ଆସ୍ବା ବେଲେ ଏହା ଗୁପଚୁପ୍ ବାଲା ଆଏସି ବିକି, ଯଦି ଆଇବା ବେଲେ ମୁଇଁ ଘିନି ପକାମି। ତ ଘିନିଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ତ କେଭେ ଯେନ୍ ଯେନ୍ ମାନେ ଦେଖୁଛନ୍ ବି କମେଣ୍ଟରେ ନାଇଁ କହେବା। ଆଉ ଯେନ୍ ତାର୍ ମାନେ ମୋର୍ ଘରର୍ ଲୋକ୍ ବାଇଲେ ଯେ ଦେଖସନ୍ ମୋର୍ ଭିଡ଼ିଓ, ସେମାନେ ଟିକେ କମେଣ୍ଟ କରସନ୍, ଯେନ୍ଟାକି ମୋର୍ ନାନୀ ମାନେ, ଯେନ୍ଟା ଆମେ ୟୁଟ୍ୟୁବ୍ରେ ଯେ ଯେ ସାଙ୍ଗ ହେଇଛନ୍ ବୋଲେ ତ ସେମାନେ କମେଣ୍ଟ କରସନ୍। ଆଉ ବାକି ଯେ ଯେ ଦେଖୁଛନ୍ ବେଲେ ନୁହେଁ କିଏ କମେଣ୍ଟ କରବାର୍, ତାହେଲେ ଟିକେ କମେଣ୍ଟ କରବେ ୟାର, ଭଲ୍ ଲାଗ୍ସି। ତ ଆସିଗଲା ଆମର୍ ଫାଇନାଲି ଯେନ୍ଟାକି ଗୁପଚୁପ୍ ପାର୍ଟିର ଖାନା। ତ ଇହାଦେ ଆମେ ସବେ ଏନ୍ଜୟ କରମୁ। ତ ଆପଣମାନେ ମୋର୍ ଭିଡ଼ିଓ ଦେଖିକରି ଏକା ଏନ୍ଜୟ କରୁନ୍, ଯେନ୍ଟାକି ଗୁପଚୁପ୍ ଯାହାର ଯାହାର ପସନ୍ଦ ହେ ଆଉ ଯେ ଯେ ଖାଇସନ୍ ବି। ତ ଇହାଦେ ଆରବନ ସ୍କୁଲରେ ପଲେଇ ଆସିଲେନ। ତ ଇହାଦେ ତାହାକୁ ହାତ ଗୋଡ଼ ଟିକେ ଧୋଇବାର୍ ଲାଗି କହେଲି, ସେମାନେ ଧୋଇଲେ। ଆଉ ଇହାଦେ ଆମେ କର୍ମୁ ଗୁପଚୁପ୍ର ଏନ୍ଜୟ। ତ ଗୁପଚୁପ୍ କିନ୍ତୁ ସମସ୍ତଙ୍କର ପ୍ରିୟ, ମୋତେ ତ ବହୁତ ପସନ୍ଦ ଲାଗ୍ସି। ଇହାଦେ ବି ଦେଖୁଛେଁ, ମୋତେ ସତେ ପୁରା ଖାଇବା ଲାଗଲାନ। ତ ଆଉ ଦିନେ ଫେର୍ ବି ମୁଇଁ ଘିନ୍ମି ଆଉ ଏନ୍ତା ଗୁପଚୁପ୍ ବନାମି। ତ ଏଇଟା ସେ ଆମ ସାନ ବାବୁ ନାଇକେ ବହୁତଟେ କାନ୍ଦୁଥିଲା ମୋବାଇଲ୍ ଦେଖବାର୍ ଲାଗି। ତ ସେ ସବୁବେଲେ ଏନ୍ତା ଯେନ୍ଟା ଦେଖିଥିବା, ଯେନ୍ଟା ବୁଝିଥିବା, ସେ ସେଟା ହିଁ କର୍ବା। ତ ତାର୍ ମା ଏଟା ଆଣିନଥିଲା, ତ ମୁଇଁ କହିଲି କିନି ଗୁପଚୁପ୍ ଖାଇମା ଚାଲ୍ ବୋଲି ହେଲା। ସେ ହଁ ବୋଇଲା। ତାହେଲେ ମୋର୍ନୁ କିନି ସେ ଘାକେ କେନ୍ତା କାନ୍ଦୁଥିଲେ ବି ମୋର୍ନୁ ଘାକେ ସାଙ୍ଗେ ସାଙ୍ଗେ ଚୁପ୍ ପଡ଼ିନେବା। ଟିକେ ତାହାକେ ଗେଲ କରିନେଲେ ନାଇକେ ସେ ଚୁପ୍ ପଡ଼ି ଏକା ନେସି। ତ ଇହାଦେ ତାହାକେ ବି ଖୁଆଇନେମି, ଆରବ ବି ଖାଇବା, ଅର୍ଣ୍ଣବ ବି ଖାଇବା ଆଉ ମୁଇଁ ବି ଖାଇମି। ତ ଆଜିକା ଆମର୍ ଛୋଟିଆଟେ ପାର୍ଟି, ଯେନ୍ଟାକି ଗୁପଚୁପ୍ ପାର୍ଟି, ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହେବେ। ତ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏକା ଏଣ୍ଡ କରମି। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ କାଲିକା ଦେଖାହେମା। ତ ଠିକ୍ ଅଛେ ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟା ଏଣ୍ଡ କରୁଛେଁ। ଟାଟା, bye bye. ଖା। ମୁଇଁ କେନ୍ତା ଖାଇମି ଇହାଦେ? ଚାଲ ବେଟା।
ବାବୁ, ଫୁଟବଲ ଖେଲି ଯିବା ଦେଖି। ଫୁଟବଲ ଯିବା, ଫୁଟବଲ ଖେଲି। ଫୁଟବଲ ଖେଲି ଯିବା ପୂର୍ବେ। ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି କା? ଗୁପଚୁପ ଗୋଟେ ଖାବୁ।
ଗୁପଚୁପ ବାଲା ଆଲତା ଦେବୁ ତ ୟାର, ଘିନମା ଜୋର ରଖିଥିମା ସବୁ।
ଆଉ ଜଲ୍ଦି 5 ବଜେ ପଳେଇ ଆଇମି, ମୁଁ ପ୍ରକଳ୍ପ ବନାମି।
ହଁ ଯେ, ଗୁପଚୁପ ବାଲା ହେବାଟା ଦେଖୁଥିବୁ ତ ଭଲ ପିଲେ। ହେଁ? ଆର୍ ସିଧା କରିକି କହିବା ଭଗ ଆମର ଘରେ ଅଟକି ପକଡ଼ୁ, ହେଁ?
ଆମେ ନଟା ସମୟ।
କାଲି କେତେଟା ହେଲା ରେ ଗୁପଚୁପ?
ମୁଁ ଦୁଇଟା କହୁଛୁ, ମୁଁ ତିନିଟା ଖାଇଲି।